ସରକାରୀ ଟଙ୍କାରେ ପାଣି ଟାଙ୍କି ଅଛି, ହେଲେ ପାଣି ବାହାରୁନାହିଁ। ପାଣି ଟାଙ୍କି ଅଛି, ହେଲେ ପାଣି ନାହିଁ। ପାଣି ପଶିଲେ ତ ପାଣି ବାହାରିବ। ଠିକାଦାର ଅତି ନିମ୍ନମାନର କାମ ସାରି ବିଲ୍ ନେଇପାରେ। ସୁକିନ୍ଦା RWSS ବିଭାଗ କୁମ୍ଭ ନିଦ୍ରାରେ ଶୋଇଛି। ସ୍ଥାନୀୟ ଗୃହିଣୀ ପାଣି ପାଇଁ ହନ୍ତସନ୍ତ। କହିବେ କାହାକୁ, ଶୁଣିବ କିଏ? ସବୁ ଏଠି ଚୋର, ନେତାଙ୍କଠୁ ଆରମ୍ଭ କରି ସରକାରୀ ବାବୁଙ୍କ ପର୍ଯ୍ୟନ୍ତ। ସରକାର ସାଧାରଣ ଲୋକ ପିଇବା ପାଣି ପାଇବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିଲା ବେଳେ ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ମାଧପୁର ଅଞ୍ଚଳରେ ହୋଇଥିବା ପାଣି ଟାଙ୍କିଟି ପାଖାପାଖି 25 ଲକ୍ଷ ଟଙ୍କା ବ୍ୟୟବରାଦରେ ହୋଇଥିବା ପାଣି ଟାଙ୍କି ଅତି ନିମ୍ନମାନର କାର୍ଯ୍ୟ ହୋଇ ଏକ ବର୍ଷ ହେବ ସମାପ୍ତ ହୋଇଥିବା ଏହି ପାଣି ଟାଙ୍କିଟି କେତେବେଳେ ଯେ ଭୁଶୁଡ଼ି ଯିବ ଆଉ କେତେ ନିରୀହ ପ୍ରାଣବାୟୁ ଉଡ଼ିଯିବ, ତାହା କିଏ କହିପାରିବ? ଠିକାଦାର ଏଠି ବାପା ଜାଗାରେ ଘର କଲା ଭଳି ଫଳକ ନ ମାରି କାମ କରିବାରୁ କାମଟି କେଉଁ ବିଭାଗର, କେତେ ଟଙ୍କାର ବ୍ୟୟ ଅଟକ କି କେତେ ଲିଟର ପାଣି ଷ୍ଟୋରେଜ ରହିବ, କିଛି ବି ଉଲ୍ଲେଖ କରି ନାହାନ୍ତି। ଠିକାଦାର ସ୍ଥାନୀୟ ପଞ୍ଚାୟତ ନେତ୍ରୀଙ୍କୁ 50,000 ହାତଗୁଞ୍ଜା ଦେଇ ନିମ୍ନମାନର କାର୍ଯ୍ୟ କରୁଥିବା ଶୁଣିବାକୁ ମିଳିଛି। ପାଣି ଟାଙ୍କି କାର୍ଯ୍ୟ ଉଚ୍ଚସ୍ତରୀୟ ତଦନ୍ତ କରି ପାଣି ଟାଙ୍କିକୁ ଯଥାଶୀଘ୍ର କାର୍ଯ୍ୟକ୍ଷମ କରିବାକୁ ମା ଶୁଭଲକ୍ଷ୍ମୀ ମହିଳା ସଂଘ ଦାବି କରିଛନ୍ତି। ସୁକିନ୍ଦାରୁ ଚକ୍ରଧର ମାହାଳିଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।